ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର। Very very sweet morning. 15 June, ରବିବାର। ଆଜି ହେଉଛି ମିଥୁନ ସଂକ୍ରାନ୍ତି ବା ରଜ ସଂକ୍ରାନ୍ତି। ବିଶ୍ୱ ପିତୃ ଦିବସ ଆଜି ଅଛି। ଆଜି ରବିନାରାୟଣ ସକାଳ 6ଟା 44ରେ ମିଥୁନ ରାଶିକୁ ପ୍ରବେଶ କରିବେ। ଏଇ ମାସର ଅଧିପତି ହେଲେ ଶନିଦେବ। ଏଇ ମାସରେ ଯୋଉମାନଙ୍କର ନକ୍ଷତ୍ର ଅଛି, 22 ନକ୍ଷତ୍ର, 20, 21 ନକ୍ଷତ୍ର ଯୋଉମାନଙ୍କର ଅଛି, 9, 10, 11, 12 ନକ୍ଷତ୍ର ଯୋଉମାନଙ୍କର ଅଛି, ଆପଣ କେୟାରଫୁଲ ରହିବେ। 17, 18, 19 ନକ୍ଷତ୍ର ଅପମାନ ମିଳିପାରେ। ଅନ୍ୟ ନକ୍ଷତ୍ର ପାଇଁକି ଭଲ ଅଛି। ସଂକ୍ରାନ୍ତିରେ ଆପଣ ସର୍ବମହୌଷଧି ଜଳରେ ସ୍ନାନ କରିବେ। ଓಂ ନମ ଭଗବତେ ବାସୁଦେବାୟ ନମ ଏଇ ମନ୍ତ୍ର ଜପ କରିପାରିବେ। ହନୁମାନ, ପ୍ରଭୁ ଶ୍ରୀରାମଙ୍କୁ ପୂଜା କରିପାରିବେ। ନିଜର ଇଷ୍ଟ, ଘରର କୂଳ ଦେବତା, ତାଙ୍କୁ ମଧ୍ୟ ପୂଜା କଲେ, ସଂକ୍ରାନ୍ତି ଦିନ ହୋମ କଲେ ବହୁତ କଷ୍ଟ କି ଦୁଃଖ କିଛି ଦୂର ହେଇଥାଏ। ଏ ସଂକ୍ରାନ୍ତିର ନାମ ହଉଛି ଘୋରା। ରୋଗ ପୀଡା ଏ ମାସରେ ହେଇପାରିବ। ଦୁର୍ନୀତିର ଗୋଟେ କିଛି ଲୋକଲୋଚନକୁ ଆସିବ। ଭାରତ ତାର ସାମର୍ଥ୍ୟକୁ ବୃଦ୍ଧି କରିବା ପାଇଁକି କିଛି ବଡ଼ ଷ୍ଟେପ୍ ନେବ। ସୀମା ଅଞ୍ଚଳରେ ମଧ୍ୟ କିଛି କାମ ମଧ୍ୟ ହବ। ଖେଳରେ ସଫଳତା କିଛି ମିଳିବ। ଏ ସଂକ୍ରାନ୍ତିର ଜାତି ହଉଛି ଭୂତ ଜାତି, କୁମାର ବୟସ। ହଳଦିଆ ବସ୍ତ୍ର ପରିଧାନ କରିକି, କୁଙ୍କୁମ ଲେପନ କରିକି, ଜାଇ ଫୁଲର ମାଳା ଗଳାରେ ପକେଇକି, ରୂପା ପାତ୍ରରେ କ୍ଷୀରି ପାନ କରିକି, ଗଦା ହସ୍ତରେ ଧରିକି, ବ୍ୟାଘ୍ର ଉପରେ ବସିକି, ପୂର୍ବକୁ ମୁଖ ହେଇକି, ନୈଋତକୁ ଦୃଷ୍ଟି ଦେଇକି ଦକ୍ଷିଣକୁ ଗମନ କରିବେ। ଏ ସଂକ୍ରାନ୍ତିରେ ଏବେ ଏଇକ୍ଷଣି ପ୍ଲାନେଟ ପୋଜିସନ ହଉଛି, ଶନିଦେବ ଅଛନ୍ତି ମୀନ ରାଶିରେ ଅଛନ୍ତି, ଯିଏକି ରାହୁଦେବ କୁମ୍ଭରେ ଅଛନ୍ତି, ଶୁକ୍ରାଚାର୍ଯ୍ୟ ମେଷରେ ଅଛନ୍ତି, ବୃଷକୁ ଆସିଯିବେ ଲାଷ୍ଟ ବେଳକୁ। ମିଥୁନରେ ରବି, ବୁଧ, ବୃହସ୍ପତି ଅଛନ୍ତି। ଏବେ ଏଇକ୍ଷଣି ରବି ନାରାୟଣ ଆସିଗଲେ। ଗୁରୁଙ୍କ ସହିତ ରାଜା ଅଛନ୍ତି। ଫାଇନାନ୍ସ ଘରରେ ଅଧିକ ଯେହେତୁ ବୁଧ ଅଛନ୍ତି, ତେଣୁ ଫାଇନାନ୍ସିଆଲ ବହୁତ ସବୁ ଡିସିସନ ନିଆହବ। ବ୍ୟାଙ୍କ ଫାଇନାନ୍ସର କିଛି କଟିବ, କମିବ, କୋଉଠି ବଢିବ। ସ୍ପେଶାଲି ସବୁ ଯେହେତୁ ଗୁରୁ ଅଛନ୍ତି, ସେଥିପାଇଁ କି କିଛି ଚେଞ୍ଜ ମଧ୍ୟ ହବ। କିଛି ଫାଇନାନ୍ସିଆଲ ବହୁତ ବଡ ହବ। ଫୋନ, ଅନଲାଇନ ଇଏ ସବୁ କାମ ବି ବହୁତ ହବ। ମଙ୍ଗଳ କେତୁ ଯେହେତୁ ଅଛନ୍ତି ସିଂହରେ, ରାଜାଙ୍କ ଘରେ ଅଛନ୍ତି, ତ କିଛି ନଷ୍ଟଭ୍ରଷ୍ଟ ହବାର ଅଛି, କିଛି ରିଭିଲ ହବ, କୌଣସି ଆକ୍ସିଡେଣ୍ଟ ହେଇପାରେ, ପୋଡି ଯାଇପାରେ। ସମସ୍ତଙ୍କ ଲାଇଫରେ ପୁରୁଣା ଜିନିଷ ଆସିବ, ଇସ୍ୟୁ କିଛି ହବ। ତେଣୁ ସତର୍କ ରହିବା ପାଇଁ କି ରାମ ହନୁମାନଙ୍କୁ ପୂଜା କରନ୍ତୁ। ବିଷ୍ଣୁ ଭଗବାନ ହେଲେ ସେ ଆପଣଙ୍କୁ କିଛି ଲାଭ ମିଳିବ। ରବିବାର ସ୍ପେଶାଲରେ ମୁଁ ଆଜି କହିବି ଯେ ଗୁରୁ ସମସ୍ତଙ୍କ ରାଶିରେ କାହାକୁ ଗୁରୁ କଲେ କିଛି ଲାଇଫର ପ୍ରୋବ୍ଲେମ ସର୍ଟ ଆଉଟ ହବ ବା କିଛି ଜ୍ଞାନ ମିଳିବ। ଆଜି ଚନ୍ଦ୍ରମା ମକର ରାଶିରେ ଅଛନ୍ତି, ଶ୍ରବଣା ମକରରେ। ଚତୁର୍ଥୀ ତିଥି ଅଛି। ଦିନ 3ଟା 51 ପରେ ଆସିଯିବ ପଞ୍ଚମୀ। ଚତୁର୍ଥୀ ପଞ୍ଚମୀ ଥିବାରୁ କାଳସର୍ପ ପୂଜା କରିପାରିବେ। ଆଜିର ସୂର୍ଯ୍ୟ ଉଦୟ ସମୟ 5ଟା 7, ସୂର୍ଯ୍ୟାସ୍ତ 6ଟା 27। ଆଜିର ଶୁଭ ସମୟ 6ଟା 56ରୁ 9ଟା 35, 1:26ରୁ 2ଟା 51, 4ଟା 37ରୁ 4ଟା 44, ସନ୍ଧ୍ୟା 6ଟା 22ରୁ 7ଟା 50। ଏହି ସମୟରେ କୌଣସି କାମ କରନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ଆଜିର ରାହୁ କାଳ 4ଟା 44ରୁ 6ଟା 22, କାଳବେଳା 11ଟା 47ରୁ 1:26, ବାରବେଳା 10ଟା 8ରୁ 11ଟା 47। ଏହି ସମୟରେ କୌଣସି ଶୁଭ କାମ କରନ୍ତୁ ନାହିଁ। ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ।
ଆସନ୍ତୁ ଜାଣିବା ଆଜିର ହୋରା ବିଷୟରେ।
ମେଷ ରାଶି, ଆଜି ବହୁତ କାମ କରିବେ, ବ୍ୟସ୍ତତା ଭିତରେ ଯିବ, କିନ୍ତୁ କାମକୁ ଆଜି ସୁନ୍ଦର ଭାବରେ କରିବେ। ଆପଣଙ୍କର କିଛି ପରିଚୟ ପାଇଁକି ଆଜି କିଛି ଷ୍ଟେପ ନେବେ। ଆପଣ ଯଦି କର୍ମକୁ ଗୁରୁ ରୂପରେ ଭାବିବେ, ତାହେଲେ ବହୁତ ପ୍ରେରଣା ମିଳିବ ଆପଣଙ୍କୁ କେବଳ କାମ ଦ୍ୱାରା ହିଁ। ଶୁଭ ରଙ୍ଗ ଲାଲ ରଙ୍ଗ। ଆପଣ ଆଜି ପ୍ରଭୁ ଶ୍ରୀରାମଙ୍କୁ ପୂଜା କରନ୍ତୁ। ବୃଷ ରାଶି, ପୂଜା ପାଠ ହବ, ଭାଗ୍ୟ ସାଥୀ ଦବ, ଗୁରୁଜନଙ୍କ ଆଶୀର୍ବାଦ ମିଳିବ। ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ। ବୃଷ ରାଶି, ପ୍ରକୃତିକୁ, ନେଚରକୁ, ଗାଈକୁ ଗୁରୁ ରୂପରେ ଆପଣ ମାନନ୍ତୁ, ଆପଣଙ୍କୁ ବହୁତ ପ୍ରେରଣା ମିଳିବ। ବୃଷ ରାଶି, ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହେଉଛି ଲାଲ ରଙ୍ଗ। ଆପଣ ଆଜି ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ। ମଥାରେ ସିନ୍ଦୁର ଲଗାନ୍ତୁ, ଚନ୍ଦନ ଲଗାନ୍ତୁ। ମିଥୁନ ରାଶି, ଆଜି ଆପଣଙ୍କର କିଛି ପରିବର୍ତ୍ତନ ହେବ। କୌଣସି କଥାରେ ଆଜି ଆପଣ ନିଜ ଅନୁସାରେ ଏକ ସିକ୍ରେଟଲି କାମ କରିନେବେ। ଆଜି ବହୁତ କଥା ଜାଣିବେ। ଆଜି ଆପଣଙ୍କର ମାଇଣ୍ଡରେ ବହୁତ କଥା ଆସିବ। ଆଜି ଗାଡ଼ି ଚଲାଇଲା ବେଳେ କେୟାରଫୁଲ ରୁହନ୍ତୁ। ମିଥୁନ ରାଶି, ଜ୍ଞାନକୁ ଗୁରୁ ରୂପରେ ମାନନ୍ତୁ, ବହୁତ ପ୍ରେରଣା ମିଳିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ସବୁଜ ରଙ୍ଗ। ଆପଣ ଆଜି ତୁଳସୀ ବିଷ୍ଣୁ ଭଗବାନଙ୍କୁ ଅର୍ପଣ କରନ୍ତୁ। କର୍କଟ ରାଶି, ବିଭିନ୍ନ ଲୋକ ସହିତ କନେକ୍ଟ ହେବେ, ଖାଇବା ପିଇବା ଭଲ ରହିବ, ଆଜି ଖୁସି ରହିବେ, କାମ କିଛି ଭଲରେ ହେଇଯିବ। ପାର୍ଟନରଙ୍କ ସହିତ ଆଜି ଖୁସିର ସମୟ କାଟିବେ, ବହୁତ ଭଲ ଦିନ ଅଛି। କର୍କଟ ରାଶି, ଆପଣଙ୍କ ପାଇଁ କି ଶୁଭ ରଙ୍ଗ ହେଉଛି ଧଳା ରଙ୍ଗ। ଆପଣ ଆଜି ଓಂ ଘୃଣୀ ସୂର୍ଯ୍ୟାୟ ନମ ଜପ କରନ୍ତୁ। ଭକ୍ତି ଯୋଗକୁ ଆପଣ ଗୁରୁ ରୂପରେ ମାନନ୍ତୁ, ଆପଣଙ୍କୁ ବହୁତ ପ୍ରେରଣା ମିଳିବ। ସିଂହ ରାଶି, ଆଜି କାହା ସହିତ କଳି ଝଗଡ଼ା ହେଇପାରେ, ହେଲ୍ଥ ଇସ୍ୟୁ ହେଇପାରେ। କୌଣସି କାମକୁ ଆଜି ଛୋଟ ଛୋଟ କାମକୁ କରିବାକୁ ପଡ଼ିବ। ବିରକ୍ତ ଲାଗିଲେ ମଧ୍ୟ ଆପଣଙ୍କୁ ଆଜି ଝେଲିବାକୁ ପଡ଼ିବ। ଆଜି ଟିକେ କେୟାରଫୁଲ ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଧଳା ରଙ୍ଗ। ଆପଣ ଆଜି ସୂର୍ଯ୍ୟଙ୍କର ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ। ଆପଣ କର୍ତ୍ତବ୍ୟକୁ ଗୁରୁ ରୂପରେ ମାନନ୍ତୁ, ବହୁତ ପ୍ରେରଣା ମିଳିବ। କନ୍ୟା ରାଶି, ଆଜି ଖୁସି ରହିବେ, ପିଲାଙ୍କ ସହିତ, ନିଜ ଲୋକ ସହିତ ଖାଇବା ପିଇବା ଭଲ ହେବ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆଜି ବହୁତ ଭଲ ଭାବରେ ହ୍ୟାଣ୍ଡେଲ କରିବେ। ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ। ପୂଜା ପାଠ ଆଜି ଭଲ ବି ହେବ। ଆପଣ ଯୋଗାକୁ ହେଲ୍ଥ ପାଇଁକି, ହେଲ୍ଥ ହେଉଛି ବହୁତ ଇମ୍ପୋର୍ଟାଣ୍ଟ, ମାଇଣ୍ଡ ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ମାଇଣ୍ଡ ଆଉ ହେଲ୍ଥ ଦୁଇଟା ଭଲ ରହିବା ଜରୁରୀ। ତେଣୁ ଏଭ୍ରିଡେ ଆପଣ ଯୋଗା କରନ୍ତୁ, ମେଡିଟେସନ କରନ୍ତୁ, ଆକୁ ଗୁରୁ ଭଳି ମାନନ୍ତୁ, ପ୍ରେରଣା ମିଳିବ। ତୁଳା ରାଶି, ଆପଣଙ୍କର ଆଜି ପରିବେଶ, ନିଜ କାମରେ ବିଜି ରହିବେ, ଖାଇବା ପିଇବା ଆଜି ଗୁରୁତ୍ୱ ଦେବେ। କିଛି ପର୍ସନାଲ ଗ୍ରୋଥ ପାଇଁ କି କିଛି ଷ୍ଟେପ୍ ନେବେ। ଅବଶ୍ୟ ଆଜି ଭଲ ଦିନ ଅଛି, ଖୁସି ରହିବେ। ଆପଣ ପ୍ରକୃତିକୁ, ନେଚରକୁ ବା ନେଚରକୁ ଗୁରୁ ରୂପରେ ମାନନ୍ତୁ, ଶାନ୍ତି ପାଇବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଧଳା ରଙ୍ଗ। ଆପଣ ଆଜି ପଶୁମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। ବିଛା ରାଶି, ପାଖପାଖ ଜାଗାକୁ ଯାତ୍ରା କରିବେ, କିଛି କାମ ଭଲରେ ହେଇଯିବ, ଏନର୍ଜେଟିକ ରହିବେ, କିଛି ମେସେଜ ମିଳିବ, ଆଜି ଅନ୍ୟମାନଙ୍କୁ କହିବେ, ଶୁଣେଇବେ। ବହୁତ ଭଲ ଦିନ ଅଛି, ଖୁସି ରହିବେ। ଫାଇନାନ୍ସିଆଲ ବି ଆଜି ଭଲ ରହିବ। ଆପଣ ଶକ୍ତିକୁ ବା ସାମର୍ଥ୍ୟକୁ, ଯେତେ ଶକ୍ତିକୁ ଆପଣ ଗୁରୁତ୍ୱ ଦିଅନ୍ତୁ, ପୋଟେନ୍ସିଆଲ, ନିଜର ଶକ୍ତିକୁ ଗୁରୁ ରୂପରେ ଭାବନ୍ତୁ, ଆପଣଙ୍କୁ ପ୍ରେରଣା ମିଳିବ। ଶୁଭ ରଙ୍ଗ ହେଉଛି ଲାଲ ରଙ୍ଗ। ଆପଣ ଆଜି ଗାୟତ୍ରୀ ମନ୍ତ୍ର ପାଠ କରିକି ଅଗ୍ନିରେ ଟିକେ ଘିଅ ଢାଳନ୍ତୁ। ଧନୁ ରାଶି, ଆଜି ଖାଇବା ପିଇବାକୁ ନେଇକି ପ୍ରୋବ୍ଲେମ ହେଇପାରେ, କାହା ସହିତ କିଛି ଡିଷ୍ଟର୍ବ ହେଇପାରନ୍ତି, କୌଣସି ଯାତ୍ରା କରିବେ, ହେଲ୍ଥର ଆଜି କେୟାର ନିଅନ୍ତୁ। ଶୁଭ ରଙ୍ଗ ହେଉଛି ଆପଣଙ୍କୁ ଲାଇଟ୍ ଅରେଞ୍ଜ କଲର। ଆପଣ ଆଜି ଅରେଞ୍ଜ ପ୍ରସାଦ ରୂପରେ ଖାଆନ୍ତୁ। ଧନୁରାଶି, ଆପଣ ସାମର୍ଥ୍ୟକୁ ଗୁରୁ ରୂପରେ ମାନନ୍ତୁ, ଆପଣଙ୍କୁ ବହୁତ ପ୍ରେରଣା ମିଳିବ। ମକର ରାଶି, ଆପଣ ଆଜି ଖୁସି ରହିବେ, ଖାଇବା ପିଇବା ହେବ, ଉପହାର ମିଳିବ, ପାରିବାରିକ ଲାଇଫ ଭଲ ରହିବ। କିଛି ଇମ୍ପୋର୍ଟାଣ୍ଟ କାମକୁ ଆଜି ସୁନ୍ଦର ଭାବରେ କରିନେବେ। ବହୁତ ଭଲ ଦିନ ଅଛି, ଖୁସି ରହିବେ। ଆପଣ କର୍ମକୁ ଗୁରୁ ରୂପରେ ମାନନ୍ତୁ, ଆପଣଙ୍କୁ ପ୍ରେରଣା ମିଳିବ। କୁମ୍ଭ ରାଶି, ଯାତ୍ରା କରିବେ, ଖର୍ଚ୍ଚ ବାର୍ଚ୍ଚ ଅଛି, କିଛି ଅନ୍ନେସେସରି କଥାରେ ପଡ଼ିଯିବେ, କେୟାରଫୁଲ ରୁହନ୍ତୁ। କୁମ୍ଭ ରାଶି, ଆପଣଙ୍କ ପାଇଁକି ଆଜି ଶୁଭ ରଙ୍ଗ ହେଉଛି ଫିକା ହଳଦିଆ। ଆପଣ ଆଜି ଗୁଡ଼ ଦାନ କରନ୍ତୁ। କୁମ୍ଭ ରାଶି, ଜ୍ଞାନ ମାର୍ଗକୁ ଗୁରୁ ରୂପରେ ଚିନ୍ତା କରନ୍ତୁ, ପ୍ରେରଣା ମିଳିବ। ମୀନ ରାଶି, ବିଭିନ୍ନ ଲୋକ ସହିତ କନେକ୍ଟ ହେବେ, ଖୁସି ରହିବେ, କାମ ଆଜି ଭଲରେ ହେଇଯିବ। ଆପଣଙ୍କର କିଛି ଇସ୍ୟୁ ଆଜି ଓଭର ହେବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣ ଆଜି ବହୁତ ଭଲ ଭାବରେ ହ୍ୟାଣ୍ଡେଲ କରିବେ। ଆପଣଙ୍କ ପାଇଁ ଆଜି ଭଲ ଦିନ ଅଛି, ଖୁସି ରହିବେ। ମୀନ ରାଶି, ଆତ୍ମଜ୍ଞାନକୁ ଗୁରୁ ରୂପରେ ମାନନ୍ତୁ, ଆପଣଙ୍କୁ ବହୁତ ପ୍ରେରଣା ମିଳିବ। ଯେତେବେଳେ କୌଣସି ଗ୍ରହଙ୍କର ଚଳନ ହୁଏ, ସେତେବେଳେ ସେଇ ଗ୍ରହ ରିଲେଟେଡ ବହୁତ 108 ମନ୍ତ୍ର ଜପ କରିଦେବେ। ଯେମିତିକି ଆଜି ରବିନାରାୟଣଙ୍କର ଓଁ ଘୁଣି ସୂର୍ଯ୍ୟାୟ ନମ ଜପ କରିବେ, ସୂର୍ଯ୍ୟଙ୍କ ଗାୟତ୍ରୀ ପାଠ କରିବେ। ଆପଣ ଆଜି ସୂର୍ଯ୍ୟ ଭଗବାନଙ୍କୁ ସ୍ପେଶାଲ ପୂଜା କରିବେ, ତାଙ୍କ ପ୍ରିୟ ଜିନିଷ ଅର୍ପଣ କରିବେ। ଖାଦ୍ୟରେ ରୁଟି ଖାଇବେ, ଡାଳିମ୍ବ ଖାଇବେ, ତେଜପତ୍ର ଖାଆନ୍ତୁ, ଆପଣ ଆଜି ଗୁଡ଼ ଖାଆନ୍ତୁ, ସୂର୍ଯ୍ୟ ନାରାୟଣଙ୍କୁ ଅର୍ଘ୍ୟ ଅର୍ପଣ କରନ୍ତୁ। ଆପଣଙ୍କ ପାଇଁକି ଆଶୀର୍ବାଦପୂର୍ଣ୍ଣ ଦିନ ରହିବ।